ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ। ଓଡ଼ିଶାର 5 ଲକ୍ଷ ଏବଂ ଅବସରପ୍ରାପ୍ତ 3.5 ଲକ୍ଷ କର୍ମଚାରୀଙ୍କ ତରଫରୁ ଆମେ କ୍ୟାସଲେସ୍ ହେଲ୍ଥ କାର୍ଡ଼, ଯେଉଁଟାକି ରାଜ୍ୟ ସରକାର ଏବେ 1 ତାରିଖରୁ, ଆସନ୍ତା 1 ତାରିଖରୁ ବିଜୁ ସ୍ୱାସ୍ଥ୍ୟ ଯୋଜନା ଯେଉଁ ଚେଞ୍ଜ ହେଇକି ଗୋପବନ୍ଧୁ ସ୍ୱାସ୍ଥ୍ୟ ଯୋଜନା ହେଇଛି, ତା ସହିତ ଏବେ ଯେଉଁ ଆୟୁଷ୍ମାନ ଯୋଜନା ଲାଗୁ କରିବାକୁ ଯାଉଛନ୍ତି, ତାହାକୁ ଆମେ ସ୍ୱାଗତ କରୁଛୁ। ଆମେ ଓଡ଼ିଶାରେ ରହିକି ଓଡ଼ିଶା ସରକାରଙ୍କର ସବୁ ଯୋଜନାକୁ ସଫଳ ରୂପାୟନ କରୁଛୁ। କିନ୍ତୁ ଦୁଃଖ ପରିତାପର ସହିତ କହିବାକୁ ପଡ଼ୁଛି ଯେ ରାଜ୍ୟ ସରକାର ଆମ ପାଇଁ ହେଲ୍ଥ ଇନ୍ସୁରାନ୍ସ, ଯେଉଁ କ୍ୟାସଲେସ୍ ହେଲ୍ଥ ଇନ୍ସୁରାନ୍ସ, ଆମେ ବହୁତ ବାର ମାନ୍ୟବର ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବକୁ ଅନୁରୋଧ କରିଥିଲେ ମଧ୍ୟ ରାଜ୍ୟ ସରକାର ଏ ବାବଦରେ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଆମେ ଏ ବାବଦରେ ଆଜି ସାମ୍ବାଦିକ ସମ୍ମିଳନୀ କରିକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ। ବାତ୍ୟା, ବନ୍ୟା, ମରୁଡ଼ି, ଏବେ କରୋନାରେ ମଧ୍ୟ ବହୁତ କର୍ମଚାରୀ ବିନା ହେଲ୍ଥ ଇନ୍ସୁରାନ୍ସ ନଥିବା ଯୋଗୁଁ ଆର୍ଥିକ ଦୁରବସ୍ଥାରେ ସମ୍ମୁଖୀନ ହେଇକି ସେ ଟ୍ରିଟମେଣ୍ଟ ହେଇପାରୁନାହାନ୍ତି। ଆପଣ ଜାଣିଥିବେ, କେନ୍ଦ୍ର ସରକାର ସ୍ୱାସ୍ଥ୍ୟ ବୀମା ଦେଉଛନ୍ତି, ବିଭିନ୍ନ ପବ୍ଲିକ ସେକ୍ଟର କମ୍ପାନୀ ମାନେ ଦେଉଛନ୍ତି, ପିଏସ୍ୟୁ ଦେଉଛନ୍ତି, ଆମ ନିଗମ ମାନଙ୍କରେ ମିଳୁଥିବା ବେଳେ ରାଜ୍ୟ ସରକାର ଏ ବାବଦରେ କର୍ମଚାରୀ ପାଇଁ କିଛି ଘୋଷଣା କରୁନାହାନ୍ତି। ପୂର୍ବ ସରକାର ଘୋଷଣା ନିର୍ବାଚନ ଇସ୍ତାହାର ରଖିଥିଲା ଯେ କର୍ମଚାରୀ ପାଇଁ ଲାଗୁ କରିବ ବୋଲି। ବିଧାନସଭାରେ ମଧ୍ୟ ଏ ବାବଦରେ ଉଠିଛି ପ୍ରଶ୍ନ। ଯେତେବେଳେ ନେତା, ମନ୍ତ୍ରୀ, ବିଧାୟକ ନିଜ ଦରମା ଆଉ ଭତ୍ତା, ହେଲ୍ଥ କାର୍ଡ଼ ପାଇଁ ଏକ ହେଇଯାଉଥିବା ବେଳେ ଓଡ଼ିଶାରେ 5 ଲକ୍ଷ ଏବଂ 3.5 ଲକ୍ଷ ଅବସର କର୍ମଚାରୀଙ୍କ ପାଇଁ ଏ ବାବଦରେ କୌଣସି ପଦକ୍ଷେପ ନେଉନାହାନ୍ତି। ଆମେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରୁଛୁ, ଆମ ପାଇଁ କାହିଁକି ଏମିତି ସରକାର ପଛଘୁଞ୍ଚା ଦେଉଛନ୍ତି? ଆମେ ଯେଉଁ ସ୍ୱାସ୍ଥ୍ୟ ଏବେ ଘୋଷଣା ହେବ, ତାହାକୁ ଆମେ ପଞ୍ଚାୟତ ଲେବୁଲ ପର୍ଯ୍ୟନ୍ତ ସବୁ ଯୋଜନା ନେବା ସହିତ ଏ ଯୋଜନାକୁ ବି ଲୋକଙ୍କ ପାଖରେ ପହଞ୍ଚେଇବୁ, କାର୍ଡ଼ ବାଣ୍ଟିବୁ। ଆମେ ସବୁ ଯୋଜନାକୁ ସଫଳ ରୂପାୟନ କରିବୁ। ଆମେ ମଧ୍ୟ ପ୍ରତିଶ୍ରୁତି ଦେଉଛୁ, ବିକଶିତ ଓଡ଼ିଶା ନେଇକି ଯେଉଁ ନୂଆ ସରକାର ଆଗକୁ ବଢ଼ୁଛନ୍ତି, ଆମେ କାନ୍ଧରେ କାନ୍ଧ ମିଶାଇକି ଲୋକଙ୍କୁ ସେବା ଆହୁରି ଉତ୍ସାହ ସହିତ ପ୍ରକାଶ କରିବୁ। କିନ୍ତୁ ଆମ ମନରେ ଗୋଟେ ଦୁଃଖ ପରିତାପ ରହିଯାଉଛି ଯେ ସବୁ ଲୋକ ଆସିକି ସ୍ୱାସ୍ଥ୍ୟ ଯେଉଁ ସୁବିଧା ପାଉଛନ୍ତି, କିନ୍ତୁ ଆମେ ସେଥିରେ ବଞ୍ଚିତ ହେଉଛୁ। ଆପଣ ଜାଣିଥିବେ, 6 ବର୍ଷ କଣ୍ଟ୍ରାଚୁଆଲ ଥିବା ଯୋଗୁଁ ପେନସନ୍ ପାଇବାରୁ ବଞ୍ଚିତ ହେଉଛନ୍ତି। ଏବେ ତ ୟୁପିଏସ୍ ଘୋଷଣା କରିବେ, ପେନସନ୍ ନାହିଁ ଆମର। ତା ସହିତ 6 ବର୍ଷ କାମ ନହେଲେ ଆମେ ବହୁତ ସକ୍ଷମ ଚାକିରି କରୁଛନ୍ତି, ସେଇ ଇସ୍ୟୁ ବି ସହିତ ଆଉ ଯଦି ଆମକୁ ଦରମା ପାଉନଥିଲୁ, 6 ବର୍ଷ ଗୋତି ଖଟିଲୁ, ତାପରେ ସ୍ୱାସ୍ଥ୍ୟ ବୀମା ନଦେବେ, ତାହେଲେ ଆମେ କେମିତି ଚଳିବୁ? ଆମ ପରିବାର କେମିତି ଚାଲିବ? ଲକ୍ଷେ, 5 ଲକ୍ଷ, 10 ଲକ୍ଷ ଖର୍ଚ୍ଚ ହେଇଗଲେ ଆମେ କେଉଁଠି ମରିବୁ? ନା କିଡ଼ନୀ ବିକିକି ଆମେ ସେବା କରିବୁ? ଏ ବାବଦରେ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଏ ବାବଦରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ।